ଭଗବତେ ବାସୁଦେବାୟ। ନମସ୍କାର ବନ୍ଧୁଗଣ, ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡିସେମ୍ବର 27 ଓ 28 ତାରିଖଟି କିପରି ରହିବ। ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ଗ୍ରହର ରାଶି ପରିବର୍ତ୍ତନ ହେବ, ତା ସହିତ ଆପଣଙ୍କ ଦିନଚର୍ଯ୍ୟାରେ ଯେଉଁ ପରିବର୍ତ୍ତନ ହେବ ତାହା କିପରି ହେବ, ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ପ୍ରଥମେ ଏ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। ପ୍ରଥମେ 27 ଡିସେମ୍ବର ବିଷୟରେ ଜାଣିବା। 27 ଡିସେମ୍ବର କହିବାକୁ ଗଲେ ସୋମବାର ଦିନ ରହିବ। ଏ ଦିନ କହିବାକୁ ଗଲେ ଯଦି କୃଷ୍ଣପକ୍ଷ ଅଷ୍ଟମୀ ତିଥି ରହିବ। ତା ସହିତ ଏ ଦିନ ହସ୍ତ ନକ୍ଷତ୍ର ସକାଳ ପର୍ଯ୍ୟନ୍ତ ରହିବ, ତାପରେ ଚିତ୍ରା ନକ୍ଷତ୍ର ଆରମ୍ଭ ହେବ। ସୌଭାଗ୍ୟ ନାମକ ଯୋଗର ମଧ୍ୟ ନିର୍ମାଣ ହେବ, ତାପରେ ଶୁଭ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମାଙ୍କର ସ୍ଥିତି କନ୍ୟା ରାଶିରେ, ସୂର୍ଯ୍ୟ ଧନୁରାଶି ମୂଳା ନକ୍ଷତ୍ରରେ ରହିବେ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 59 ମିନିଟରୁ ଦିବା 12 ଘଟିକା 40 ମିନିଟ ପର୍ଯ୍ୟନ୍ତ ରହିବ। 28 ଡିସେମ୍ବର ମଙ୍ଗଳବାର ଦିନ ରହିବ। ଚିତ୍ରା ନକ୍ଷତ୍ର ମଧ୍ୟ ରହିବ। ଅତିଗଣ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଚନ୍ଦ୍ରମା କନ୍ୟା ରାଶିରେ, ତାପରେ ତୁଳା ରାଶିରେ ଆସିବେ। ସୂର୍ଯ୍ୟ ତୁଳା ରାଶି ମୂଳା ନକ୍ଷତ୍ରରେ ରହିବେ। କିନ୍ତୁ ଏବେ ସୂର୍ଯ୍ୟଙ୍କର ନକ୍ଷତ୍ରରେ ପରିବର୍ତ୍ତନ ହେବ। ସୂର୍ଯ୍ୟ ମୂଳା ନକ୍ଷତ୍ରରୁ ବାହାରି ପୂର୍ବଷାଢ଼ ନକ୍ଷତ୍ରକୁ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଚାହେଁ ରାଶି ପରିବର୍ତ୍ତନ ହେଉ କିମ୍ବା ନକ୍ଷତ୍ରରେ ପରିବର୍ତ୍ତନ ହେଉ, କାରଣ ସବୁ ନକ୍ଷତ୍ରରେ ସ୍ୱାମୀ ଥାନ୍ତି। ଯେବେ ନକ୍ଷତ୍ରର ସ୍ୱାମୀରେ ଯେଉଁ ସ୍ୱାମୀ ବସିଥାନ୍ତି ତ ଭଲ ରେଜଲ୍ଟ ମଧ୍ୟ ମିଳିଥାଏ। ପୂର୍ବଷାଢ଼ ନକ୍ଷତ୍ରରେ ଯେହେତୁ ପ୍ରବେଶ ହେବ ତ ସମୟ ବହୁତ ଶୁଭମୟ ସାବ୍ୟସ୍ତ ହେବ। ଏହା ସହ ଯଦି କହିବା, ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ଗ୍ରହଙ୍କର ସ୍ଥିତି। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଏବେ ଗ୍ରହଙ୍କ ସ୍ଥିତିରେ ଜାଣିବା ସମୟ ଆପଣଙ୍କ ପାଇଁ କିପରି ରହିବ, 27 ଡିସେମ୍ବର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏ ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ପାଇଁ ଯାଉଛି। ଆପଣଙ୍କୁ ଅଚାନକ ଧନଲାଭର ଭଲ ଯୋଗ ମଧ୍ୟ ମିଳିବ। ତା ସହିତ ଯଦି କହିବା, ୱିକ୍ର ଯେଉଁ ଆରମ୍ଭ ଯେହେତୁ ସୋମବାର ଦିନ, ତ ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ହେବ। କେତେ ଯୋଜନା ଆଜି ଆପଣଙ୍କର ପୁରା ହୋଇପାରେ, ଯାହାକୁ ଲମ୍ବା ସମୟରୁ ନେଇ ଆପଣ କାମ କରୁଛନ୍ତି। ସମୟକୁ ନେଇ ଯେତେବେଳେ ଆପଣ କାମ କରନ୍ତି ତ ଚାରିଆଡ଼େ ଆପଣଙ୍କୁ ଖୁସି ମିଳେ। ପରିବାରରେ ବି ଖୁସି ଭରା ଦିନ ରହିବ। ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବାର ମଧ୍ୟ ଯୋଗ ବନୁଛି। ଆପଣ ଆପଣଙ୍କର ପଜିଟିଭ ଦ୍ୱାରା ବହୁତ କିଛି ହାସଲ ମଧ୍ୟ କହିବାକୁ ଗଲେ କରିନେବେ। ଆପଣ ଆପଣଙ୍କର ମନର ଇଚ୍ଛାକୁ ମଧ୍ୟ ପୂରା କରିବେ। ଆର୍ଥିକ ମାମଲାରେ ଲାଭ ମଧ୍ୟ ବନୁଛି। ଏହା ସହ ଭବିଷ୍ୟତକୁ ଆହୁରି ବଢ଼ିଆ କରିବା ପାଇଁ କିଛି ନୂଆ କଦମ ମଧ୍ୟ ଉଠାଇ ପାରନ୍ତି। ଆଜି ଆପଣଙ୍କ ମନ ନିଜର କାମ କାର୍ଯ୍ୟ ପାରିବାରିକ ଜୀବନରେ ସନ୍ତୁଷ୍ଟ ଓ ପ୍ରସନ୍ନ ମଧ୍ୟ ରହିବ। ପ୍ରେମ ଜୀବନ ପାଇଁ ଆଜିର ଦିନ ଅନୁକୂଳ ରହିବ। ଆପଣଙ୍କର ଆପଣଙ୍କ ସାଥୀଙ୍କ ସହ ଯଦି କିଛି ଗଲତ ଫ୍ୟାମିଲି ଥିଲା ତ ସେସବୁ ମଧ୍ୟ ଆଜି ଆପଣଙ୍କର ଦୂର ହୋଇଯିବ। ଏହା ସହିତ ଯଦି ଆମେ କହିବା ତ ସବୁବେଳେ ନିଜ ସାଥୀଙ୍କ ଉପରେ ଭରସା କରନ୍ତୁ, ତାଙ୍କର ବିଚାରକୁ ନିହାତି ଭାବରେ ଶୁଣନ୍ତୁ। ନିଜର କଥାକୁ ତାଙ୍କ ଉପରେ ସାବ୍ୟସ୍ତ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ନାହିଁ। ଏହା ସହ ଯଦି କହିବା, ଏ ଯେଉଁ ଦିନ ହେବ ତ ଏ ଦିନରେ ଆପଣ ନିଜର ବିଚାରକୁ ବହୁତ ଭଲ ଭାବରେ ଅନ୍ୟର ସାମ୍ନାରେ ମଧ୍ୟ କହିପାରିବେ। ତା ସହିତ ଅଜଣା ବ୍ୟକ୍ତି ଯେଉଁମାନେ ମିତ୍ର ପରି ଲାଗୁଛନ୍ତି, ତାଙ୍କ ସହ ମଧ୍ୟ ଖାସ୍ ସମ୍ପର୍କ ବନିବ। ଆପଣ ସେମାନଙ୍କ ମନରେ ଭଲ ବିଚାର ନ ହୋଇ ଏପରି ମଧ୍ୟ ସ୍ଥିତି ଆସିପାରେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ବିବେକ ସମଝଦାର ମଧ୍ୟ ଦେଖିବାକୁ ମିଳିବ। ଆପଣ ଆପଣଙ୍କର କଥା ଦ୍ୱାରା ସଚ୍ଚା ମିତ୍ରର ଅନୁଭବ ମଧ୍ୟ କହିବାକୁ ଗଲେ କରିନେବେ। ଏହା ସହିତ ଯଦି କହିବା, ଆପଣଙ୍କ ମନରେ ସେମାନଙ୍କ ପାଇଁ ଯଦି ଭଲ କିଛି ହେଉନାହିଁ ତ ସେସବୁ ଜିନିଷରେ ଟିକେ ସାବଧାନୀୟତା ଅବଲମ୍ବନ ମଧ୍ୟ କରନ୍ତୁ। ତା ସହିତ ଯଦି କହିବା ତ ଆପଣଙ୍କ କାମ କାର୍ଯ୍ୟ ଜୀବନରେ, କାର୍ଯ୍ୟକ୍ଷେତ୍ରରେ, ଚାକିରି ନୋକରି ବେପାରରେ ମଧ୍ୟ ଆଜି ଆପଣଙ୍କୁ କିଛି କାର୍ଯ୍ୟଭାର ଦିଆଯାଇପାରେ। ଅତିରିକ୍ତ କାର୍ଯ୍ୟଭାର ଦିଆଯିବା କାରଣରୁ ସମୟ ଆପଣଙ୍କର ବଦଳିଯିବ। ସମସ୍ତଙ୍କ ସହ ମିଶି କାମ କରି ଆପଣ ଆପଣଙ୍କର କ୍ଷମତାକୁ ସମସ୍ତ ପ୍ରକାରରେ ପୁରା ମଧ୍ୟ କରିବେ। ତା ସହିତ ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି ତ ପରିଶ୍ରମ କରନ୍ତୁ, ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମଧ୍ୟ ମିଳିବ। ଏହା ସହିତ ଯଦି କହିବା ତ ଭବିଷ୍ୟତରେ ଆପଣଙ୍କୁ ଏସବୁ ଜିନିଷର ମଧ୍ୟ ଜରୁରତ ପଡ଼ିପାରେ, ତ ମିଲାଜୁଲା ହୋଇ କାର୍ଯ୍ୟ କରନ୍ତୁ, ତେବେ ଯାଇ ଉପଯୁକ୍ତ ଫଳ ଆପଣଙ୍କୁ ମିଳିବ। ବ୍ୟାପାର ବିଜନେସ୍ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଯେଉଁ କାରଣ ପାଇଁ ଆପଣଙ୍କୁ ଖୁସି ମଧ୍ୟ କହିବାକୁ ଗଲେ ମିଳିଯିବ। ଆପଣ ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ପାଇବା ପାଇଁ ଯାହା ଭାବିଛନ୍ତି ସେସବୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଏ ଛୋଟ ଅବଧିରେ ଆପଣ ବଡ଼ ଆମଦାନୀ ମଧ୍ୟ କହିବାକୁ ଗଲେ କରିପାରନ୍ତି। ଆପଣଙ୍କର ଭାଗ୍ୟ, ଆପଣଙ୍କ କଠିନ ପରିଶ୍ରମ ଆପଣଙ୍କ ସଫଳତାରେ ସହାୟକ ସିଦ୍ଧ ହେବ। ତା ସହିତ ଯଦି ଆମେ କହିବା, ଆପଣ ଆପଣଙ୍କର ଏ ଅନୁଭବ କଠିନ ପରିଶ୍ରମ ଦ୍ୱାରା ସେସବୁ କାର୍ଯ୍ୟରେ ପହଞ୍ଚିଯିବେ। ତା ସହିତ ଯଦି କହିବା, ଏ ଦିନ ଆପଣଙ୍କ ପାଇଁ ବହୁତ ତାରିଫବାନା ମଧ୍ୟ ରହିବ। ଏବେ 28 ଡିସେମ୍ବର ବିଷୟରେ ଆସନ୍ତୁ ଜାଣିବା। 28 ଡିସେମ୍ବର ମଙ୍ଗଳବାର ଦିନ ରହିବ। ଏ ଦିନ ବଡ଼ ପରିବର୍ତ୍ତନ ହେବ। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ହେବ। ସୂର୍ଯ୍ୟ ମୂଳା ନକ୍ଷତ୍ରରୁ ବାହାରି ପୂର୍ବଷାଢ଼ା ନକ୍ଷତ୍ରରେ ପ୍ରବେଶ କରିବେ। ତ ଯଦି ଆମେ କହିବା, ଏ 28 ଡିସେମ୍ବରର ଦିନ ଏହା ବହୁତ ବ୍ୟସ୍ତତା ପୂର୍ବକ ଦିନ ମଧ୍ୟ ରହିଯିବ। କାମ କାର୍ଯ୍ୟର ପ୍ରେସର ମଧ୍ୟ ରହିବ। ସନ୍ଧ୍ୟା ସମୟରେ କିଛି ସମାରୋହରେ ଯିବାର ମୌକା ମଧ୍ୟ ଆପଣଙ୍କୁ ମିଳିବ। ଆପଣ କହିବାକୁ ଗଲେ ନିଜର ଯେଉଁ ଫ୍ରେଣ୍ଡସ୍ ରହିଛନ୍ତି ବା ପରିବାରର ଯେଉଁ ସଦସ୍ୟ ରହିଛନ୍ତି, ସେମାନଙ୍କ କଥାକୁ ବହୁତ ଗମ୍ଭୀରତାର ସହ ମଧ୍ୟ ନେବେ। କାମ କାର୍ଯ୍ୟରେ ଅଳସୁଆମି ମଧ୍ୟ ଦେଖାଦେବ। ଏ କାରଣ ପାଇଁ ଆପଣ ଆପଣଙ୍କର କାର୍ଯ୍ୟକୁ ସମୟର ସହ ପୁରା ମଧ୍ୟ କରିପାରିବେ ନାହିଁ। ତ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଉପରେ ଟିକେ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। କିଛି ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହ କଥା ହେବା ସମୟରେ ବି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର କଥାକୁ କିଛି ନେଇ ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଉଠିପାରେ। ଘର ପରିବାର ସହ ଜଡ଼ିତ କିଛି ମାମଲାରେ ଆପଣ ଭାବୁକ ମଧ୍ୟ ହୋଇପାରନ୍ତି। କିନ୍ତୁ ଯେଉଁଠି କାର୍ଯ୍ୟକ୍ଷେତ୍ରର ପ୍ରଶ୍ନ ଉଠୁଛି, ତ ଅଫିସରେ କିଛି ନୂଆ କାମ ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଯଦି କହିବା, କିଛି ଲୋକଙ୍କର ବା କେତେ ଦିନରୁ ଚାଲୁଥିବା ପରିଶାନୀର ସବୁ ଅନ୍ତ ହୋଇଯିବ। ଅବିବାହିତ ଲୋକଙ୍କର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଘରର ସଦସ୍ୟଙ୍କ ସହ ବିଚାର ବିମର୍ଶ ମଧ୍ୟ ଆପଣଙ୍କର ହୋଇପାରେ। ଏ କାରଣରୁ ଆପଣ ଆପଣଙ୍କର ସବୁ ସମ୍ପର୍କକୁ ମଜବୁତ କରିବାର ପ୍ରୟାସ ମଧ୍ୟ କରିବେ, ଅର୍ଥାତ୍ ଭଲ ପ୍ରୟାସ ମଧ୍ୟ କରିବେ। ଏ ପ୍ରୟାସରେ ମଧ୍ୟ ଆପଣ ସଫଳ ହେବେ। ଆପଣ ଆପଣଙ୍କର ଫ୍ରେଣ୍ଡସ୍ଙ୍କ ପାଇଁ ଉପହାର ମଧ୍ୟ କିଣିପାରନ୍ତି। ଆପଣଙ୍କର ଯେଉଁ ସାଥୀ ଅଛନ୍ତି, ସେମାନଙ୍କୁ ଖୁସି କରିବା ପାଇଁ ବି ଆଜି ଆପଣ ପ୍ରୟାସ କରିପାରନ୍ତି। ଯେବେ ଘରର ବାକି ଲୋକଙ୍କ ସହ କଥାବାର୍ତ୍ତା ହେଉଛନ୍ତି, ତ ଧ୍ୟାନ ରଖନ୍ତୁ କି ଆପଣଙ୍କ ମୁହଁରୁ ଏପରି କିଛି କଥା ନ ବାହାରୁ, ଯେଉଁ କାରଣ ପାଇଁ ଆପଣଙ୍କୁ କିଛି ଅସୁବିଧା ହେବ। ଏହା ସହିତ ଯଦି ଆମେ କହିବା, ତ ଘରର ଲୋକଙ୍କୁ ମନେଇବା ପାଇଁ ବହୁତ ସମୟ ମଧ୍ୟ ଆପଣଙ୍କର ଯାଇପାରେ। ଜୀବନସାଥୀଙ୍କ ଶରୀରର ଧ୍ୟାନ ରଖନ୍ତୁ, କାରଣ ଶରୀର ସମ୍ବନ୍ଧିତ କିଛି ଅସୁବିଧା ମଧ୍ୟ ଦେଖାଦେଇପାରେ। ବାକି ଧନ ସମ୍ପତ୍ତି ମାମଲାରେ ସମୟ ବହୁତ ଭଲ ରହିବ। ବ୍ୟବସାୟିକ ରୂପରେ ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ସାବ୍ୟସ୍ତ ହେବ। ସୂର୍ଯ୍ୟଙ୍କର ପ୍ରଭାବ ଖାସ୍ କରି ବହୁତ ଭଲ ହେବା ପାଇଁ ଯାଉଛି, ତ ଆପଣଙ୍କୁ ଟିକେ ଧ୍ୟାନ ମଧ୍ୟ କହିବାକୁ ଗଲେ ଆଜିର ଦିନରେ ରଖିବାକୁ ପଡ଼ିବ। କିଛି ନକାରାତ୍ମକ ଆପଣ ସାଙ୍ଗସାଥି ଯେଉଁ ଅଛନ୍ତି, ସେମାନଙ୍କ ସ୍ୱଭାବରେ ରଖିବାକୁ ପଡ଼ିବ। ସେମାନଙ୍କ ସହ କଥା ହେଲା ବେଳେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।